ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦକା ରିସୋର୍ଟ ଭିଡ଼ିଓର ପାର୍ଟ 2 ଆମର ଆସିଗଲାଣି। ଏଇ ପାର୍ଟ 2ରେ ଆମେମାନେ ଆପଣମାନଙ୍କୁ ସେୟାର କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ, ଭିଡ଼ିଓକୁ ପୁରା ଦେଖିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଦେଖନ୍ତୁ, ଏଠି ଆମେ ଟିକେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ ସେଇ ରିସୋର୍ଟର। ସେଠି ଗୋଟେ ଟ୍ରି ହାଉସ୍ ଅଛି, ମନ୍ଦିର ଅଛି, ବହୁତ ସୁନ୍ଦର ହେଇଛି ଏ ଜାଗାଟି। ଆଉ ଆମେ ଆମ୍ବ ସେଠି ଦୂରରେ ଦେଖିଥିଲୁ, ଏଠି ଆହୁରି ପାଖରେ ଯେମିତି ପୁରା ଜମି ସହିତ ଲାଗିଛି। ଏଠି ଦେଖନ୍ତୁ, ମା ଦୁର୍ଗାଙ୍କର ଗୋଟେ ମନ୍ଦିର ଅଛି, ଆମ୍ବ ଫାମ୍ବ ଭୋଗ ମଧ୍ୟ ଲାଗିଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି ଆଉ ମୂର୍ତ୍ତିଟି ମାର୍ବଲର ହେଇଛି, ବହୁତ ବଢ଼ିଆ ଲାଗୁଛି। ମା ଦୁର୍ଗାଙ୍କୁ ଏ ଜଙ୍ଗଲ ଭିତରେ ଦେଖିକି ବହୁତ ଖୁସି ଲାଗିଲା। ଆ ଭିତରେ ବି ସେ ପୂଜା କରୁଛନ୍ତି ତା ଭିତରେ, ଆଉ ସେଇଟା ପୁରା କାଚରେ ତାକୁ ବନ୍ଦ କରାହେଇଛି। ଆଉ ଏଇ ଟ୍ରି ହାଉସ୍ ଉପରେ ଯାଇକି କିଛି ସମୟ ବସେଇବୁ, ମଜାମସ୍ତି କରିବୁ, ଟିକେ ଗପସପ ହବୁ। ଆଉ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ କିଛି ସମୟ ଗପିଲା ପରେ ସେମାନେ ସବୁ ଆସିଗଲେ। ସେମାନେ ମଧ୍ୟ ଟିକେ ବୁଲି ବୁଲିକି ଥକି ଗଲେଣି। ଆଉ ଭିତରେ ବୁଲିବାକୁ ବହୁତ ଜାଗା ଅଛି। ବୁଲି ବୁଲି ଯେତେବେଳେ ଥକାବଟ ଲାଗୁଛି ବା ସେଠି ଆସି ବସିଗଲେ ବହୁତ ଆରାମ ଲାଗିବ। କିନ୍ତୁ ଗୋଟେ କଥା, ବହୁତ ଗରମ ହେଉଥିଲା। ଯେହେତୁ ଏତେ ଗରମ ହେଉଥିଲା, ପୁରା ଝାଳ ବାହାରୁଥିଲା। ଉପରେ ଟିକେ ଥଣ୍ଡା ଲାଗୁଥିଲା। କିନ୍ତୁ ଯଦି ଥଣ୍ଡା ଦିନରେ ଆପଣ ଆସିବେ ଏ ଜାଗା କି ବର୍ଷାରେ ଆସିବେ, ଆପଣ ଏ ଜାଗାରେ ବହୁତ ଭଲ ଲାଗିବ ଆଉ ବହୁତ ଏନ୍ଜୟ କରିବେ। ଆଉ ଏଠି ଦେଖନ୍ତୁ, ବଡ଼ ବଡ଼ ହାତୀର ସବୁ ଷ୍ଟାଚୁ ଲାଗିଛି। ଆଉ ଏଠି ଆମର ହାତୀ ଗୋବର ମଧ୍ୟ ଦେଖିଲୁ, ହାତୀମାନେ ଏଠିକି ଆସୁଛନ୍ତି ବୋଲି ପଡ଼ିଛି। ଆଉ ଏଠି ଦେଖନ୍ତୁ ସପୁରୀ ଗଛ, ବହୁତ ସୁନ୍ଦର ସପୁରୀ ଫଳିଥିଲା, ଭର୍ତ୍ତି ହେଇଛି ସପୁରୀ ଫଳିକି। ଆଉ ଆମେ ଦେଖୁଥାଉ, ବହୁତ ଛୋଟ ହେଇଥାଏ, ନହେଲେ ବଡ଼ ହେଇଥିଲେ ନିଶ୍ଚିତ ରୂପେ ଆଣିଥାନ୍ତୁ, କାହିଁକିନା ଏମାନେ ସାର ଫାର ୟୁଜ୍ କରୁନାହାନ୍ତି, ନ୍ୟାଚୁରାଲି ଏସବୁ ଜିନିଷ ଗ୍ରୋ ହେଉଛି। ତ ଅର୍ଗାନିକ୍ ଜିନିଷ ଖାଇବାକୁ କେତେ ବା ମିଳୁଛି। ଆଉ ଏଠି ଗୋଟେ ଦେଖନ୍ତୁ, ତାଙ୍କ ପାର୍କ ଭିତରେ ଗୋଟେ ଶଗଡ଼ ଗାଡ଼ିଟେ ଅଛି। ଏଇସବୁ ଜିନିଷ ଛୁଆଙ୍କ ପାଇଁ ସବୁ ନୂଆ, ଆମ ପାଇଁ ମଧ୍ୟ ନୂଆ। ଆମେ ବି ଜୀବନରେ କେବେ ବି ଦେଖିନୁ। ସବୁବେଳେ ତ ଛୁଆବେଳୁ ଆମେ ଟାଉନରେ ରହିଲୁ, ଆମେ ବି ଏଇସବୁ ଜିନିଷ ଦେଖିନୁ। କିନ୍ତୁ ଏଇସବୁ ଜିନିଷ ଦେଖିକି ଆମକୁ ବି ବହୁତ ମଜା ଲାଗୁଥିଲା। ଆଉ ଦୋଳି ଫୋଳି ଆ ଭିତରେ ସବୁ ଜିନିଷ ଅଛି, ଛୋଟ ଛୁଆଙ୍କୁ ଖେଳିବା ପାଇଁ ବି ଅଛି, ପାର୍କ ଅଛି। ବହୁତ ମଜାମସ୍ତି ଆମେ କରିଛୁ। ସାଙ୍ଗମାନେ, ଆପଣମାନଙ୍କୁ ଏଇସବୁ ଶଗଡ଼ ଗାଡ଼ି, ଏଇସବୁ ଜିନିଷ ଆପଣ ଦେଖିଛନ୍ତି କି ନାହିଁ, ନିହାତି ରୂପେ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ନିଜେ ଦେଖିଲା ପରେ, ଯେଉଁମାନେ ଦେଖିନାହାନ୍ତି କେବେ ହେଲେ, ଯେତେବେଳେ ଏତେ ଏମିତି ଦେଖିବେ, ଆପଣଙ୍କୁ କେମିତି ଫିଲ୍ କରୁଛନ୍ତି, କେମିତି ଲାଗୁଛି, ନିହାତି ମୋ ସାଙ୍ଗେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଆଉ ଏପଟ ସାଇଡ଼୍ରେ ଯେଉଁ ରୁମ୍ ଗୁଡ଼ିକ ଅଛି, ସେ ମଧ୍ୟ ବହୁତ ଭଲ ରୁମ୍ ଗୁଡ଼ିକ। ଆଉ ଯେହେତୁ ଆମେ ବୁକ୍ କଲାବେଳକୁ ସବୁ ରୁମ୍ ଅଲରେଡ଼ି ବୁକ୍ଡ ହେଇଯାଇଥିଲା, ତ ଆମ ପାଇଁ ଆଉ ରୁମ୍ ନଥିଲା। ସେଇ ଯେଉଁ ରୁମ୍ଟା ଥିଲା, ତ ଆମେ ତାକୁ ନେଲୁନି, ସେଥିଲାଗି ସେ ବାମ୍ବୋ କଟେଜ୍ ନେଲୁ। ତା ବି ଆମ ପାଇଁ ନୂଆ, କାହିଁକିନା ବାମ୍ବୋ କଟେଜ୍ରେ ବି ଆମେ ଲାଇଫ୍ରେ କେବେ ରହିନୁ। ସେଇଠି ରାତିରେ ଟିକେ ଡର ଲାଗୁଥିବ ଶୋଇଲା ବେଳକୁ ମୁଁ ଭାବୁଛି, କାହିଁକିନା ଯେତେବେଳେ ଜାଣିଲି ଏଠି ହାତୀ ଫାତି ଆସୁଛନ୍ତି, ଇଏ କରୁଛନ୍ତି, ଲାଗିଲା ଯେ କାଳେ ବାମ୍ବୋ କଟେଜ୍ ଯେମିତି ଆସିକି ପାଖରେ ଯଦି ପହଞ୍ଚେଇ ଦେବ, ତାହେଲେ ଗଲା ଅବସ୍ଥା। ଆଉ ମନ୍ଦାର ଗଛ ତ ଦେଖୁଛନ୍ତି, କେତେ ଫୁଲ ଫଳି ଫୁଟିଛି ଏଠି ଦେଖନ୍ତୁ। ଆଉ ଛୁଆମାନଙ୍କ ଖେଳିବା ପାଇଁ ବହୁତ ଜିନିଷ ଅଛି। ଯଦି ଚାହୁଁଛନ୍ତି, ଆପଣ ଥରେ ଆସିକି ଏଠି ଏନ୍ଜୟ କରିପାରିବେ। ଯଦି ବ୍ୟସ୍ତବହୁଳ ଜୀବନରେ କେବେ ବାହାରକୁ ବାହାରି ପାରୁନାହାନ୍ତି, କେଉଁଠି ଦୂର ଜାଗାକୁ ଯାଇପାରୁନାହାନ୍ତି, ନିଶ୍ଚିନ୍ତ ଏଠିକି ଥରେ ଆସିକି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଦୋଳି ମଧ୍ୟ ମୋର ଟିକେ ଖେଳିବାକୁ ଇଚ୍ଛା ହେଲା। ବହୁତ ଦିନ ପରେ ମୁଁ ଖେଳୁଛି। ଛୋଟବେଳେ ଆମେ ଖେଳୁଥିଲୁ, ମଝି ଅଗଣାରେ ଆମର ଲଗା ହେଉଥିଲା, ଆମେ ସେଠି ଦୋଳି ଖେଳୁଥିଲୁ। ଆଉ ବଡ଼ ହେଲା ପରେ ତ ଦୋଳି ଫୋଳି ଆଉ ଲଗା ହେଇପାରୁନି, କେଉଁଠି ଖେଳିବା ପାଇଁ ଜାଗା ନାହିଁ। ଗଛ ବୁଛ ଆଗରୁ ଥିଲା, ଆମେ ଛୋଟବେଳେ ସବୁ ରଜରେ ଦୋଳି ଖେଳୁଥିଲୁ। ଏଠି ତ ଆଉ କେଉଁଠି ମିଳୁନି। ତ ଏଇ ସେମିତି ସବୁ ପ୍ଲେସ୍କୁ ଗଲେ ଏଇସବୁ ଜିନିଷ ଟିକେ ସୁବିଧା ମିଳିବ। ତ ଏଇଟା ବି ବହୁତ ଛୁଆଙ୍କ ପାଇଁ ବି ବହୁତ ଖୁସି, ଆମ ପାଇଁ ବି ବହୁତ ଖୁସି। ଛୁଆମାନେ ତ ବହୁତ ଏନ୍ଜୟ କରୁଛନ୍ତି।
ତାପରେ ଆଉ ଟିକେ ସୁଇମିଂ ଫୁଇମିଂ ବି କରିବୁ। ପୁଣି ଥରେ କରିବାର ଅଛି।
ସୁଇମିଂ କରିବା ନା।
ପୁଣି ଥରେ ଆଉ ଟିକେ ପରେ ଦେଖାହବ। ଏବେ ଛୁଆମାନେ ସବୁ ଜମ୍ପିଂ କରିବାକୁ ଯାଉଛନ୍ତି। ଜମ୍ପିଂ ପମ୍ପିଂ। କ'ଣ କରୁଛ କିରେ?
ଜମ୍ପ।
କେବେଠୁ ଭାବୁଥିଲେ।
ଅମନ, ଟିକେ ତଳକୁ ପ୍ଲିଜ। ଅମନ, ଅମନ, ପ୍ଲିଜ ଟିକେ ତଳକୁ ଆ, ଦୃଷ୍ଟି ତଳକୁ ଆ।
ଅମନ ଚା।
ତମକୁ ଜାଣିଲ।
ହଁ, ତା ଉପରେ କେମିତି?
ଏମିତି ଦି ଜଣ କିଏ ନୁହଁ।
ବେ ଦୃଷ୍ଟି।
ବଞ୍ଚାଅ, ସେ ପୁରା ପଡି ଯାଉଛି। ବାଦୁଡ଼ି ନାହିଁ, ଖାଲି କାଉ ରହୁନାହାନ୍ତି। ଆମେ ଖୋଜିବା ପାଇଁ ଆମେ ବାହାରିଲୁ।
तो गाइस, आज मैं आपको एक बहुत अच्छा चीज दिखाता हूँ, आइए मेरे पीछे। फूल फूल।
ଖାଡ଼ କୁଆଡ଼େ?
ये हमारा एंट्रेंस है। अब हम इस तरफ जाएंगे। नहीं नहीं।
ଆ ଭିତରେ, ଏପଟେ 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 ଆସ।
आइए इस तरफ।
ହୁଁ ହୁଁ
यहाँ के अंदर जाना है।
ଇଏ ଅଫିସ, ପଳେଇ ଆସ। ହୁଁ ହୁଁ
ପଶି ଯାଉଛି ଭିତରକୁ।
ଏଇଠି ଏଇଠି।
आइए।
ଇଏ ଭାସିଯିବ ବାବା, ଦେଖିକି ଯିବୁ, ଧରିକି ଯା। ଟାଣ ଟାଣ।
ଯିବି।
ହୁଁ, ରହ।
ସାର୍କ ଡର ଲାଗୁଛି।
ମୁଁ ଯାଉଛି, ଭିଡ଼ିଓ ବନ୍ଦ କରିଦେବି। ସେ କରମଣ୍ଡଳ ଏକ୍ସପ୍ରେସ ହେଇଯିବେ ପୁଣି।
କାହିଁକି?
ଏଇଟା ପାଣି ବା, ପୋଖରୀ ପାଣି। ଏ କ'ଣ ହଉଛି?
ଏ ଆମେ ଚାଲିଲେ ପାଣିରେ। ଆଉ କେମିତି ବସିଛ ସବୁ, କେମିତି ଲାଗୁଛି?
ଏ ବଢିଆ ଲାଗୁଛି।
ଆଁ?
କିନ୍ତୁ ଭାରସାମ୍ୟ ସେପଟ ଟିକେ ଅଧିକା ଲାଗୁଛି। ଅମଲ, ତୁ ଟୋନା କୋଳକୁ ପଳା, ଡଙ୍ଗା ସେଇପଟୁ।
ଏନ୍ଜୟ କର ପାଣି।
ସେପଟକୁ ଆମ ରୁମ୍।
ଏଠି ଆମେ ଇଭିନିଂ ସ୍ନାକ୍ସଟା ଫ୍ଲୋଟିଂ ବୋଟ୍ ଦେହରେ ବସିକି କରୁଛୁ। ଆଉ ଆମେ ଏଠି ପକୋଡ଼ି ଆଉ ଟି ଆମର ଫ୍ରି ଥିଲା, ତ ଇଭିନିଂ ସ୍ନାକ୍ସଟା କରିଦେଲୁ। କରିସାରିଲା ପରେ ଦେଖନ୍ତୁ, ତାପରେ ରୁମ୍କୁ ପଳେଇ ଯାଇଥିଲୁ, ଅନ୍ଧାର ହେଇଯାଇଥିଲା। ଛୁଆମାନେ ସବୁ ବ୍ୟାଡ଼ମିଣ୍ଟନ ହରିଆ ଖେଳିଲେ ଆଉ ସୁଇମିଂ ପୁଲ୍ରେ ମଧ୍ୟ ଟିକେ ଗାଧୁଆ ପାଧୁଆ କଲେ, ମଜା କଲେ। ଏଠି ଦେଖନ୍ତୁ, ତାପରେ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ଆମେ ଏଠି ଆସିଲୁ, ଯାଇଥିଲୁ ପଚାରିବାକୁ ଖାଇବା ହେଲାଣି କି ନାହିଁ। ତ ରୁମ୍କୁ ସେମାନେ କହିଲେ ଆମେ ଖାଇବା ନେଇ ପହଞ୍ଚେଇ ଦେବୁ। ଖାଇବା ଯାହା ଅର୍ଡ଼ର ହେଇଥିଲା, ଖାଇବା ଆଜି ଟିକେ ଆସିଗଲାଣି। ଏବେ ସମସ୍ତେ ଖାଇକି ଏନ୍ଜୟ କରିବେ। ଭେଜ୍, ନନଭେଜ୍, କିଏ ଭେଜ୍ ଖାଇବ, କିଏ ନନଭେଜ୍ ଖାଇବ, ଏମିତି ସବୁ ଥିଲେ। ତ ଏଠି ଖିଆଖି କରୁଛି। ଆଉ ଏ କଟେଜରେ ଟିକେ ଲାଇଟ୍ ଗୁଡ଼ା ଟିକେ କମ୍ ବୋଲି ଏମିତି ଦେଖାହେଉଛି। ଆଉ ଏଇ ମାନେ ୱାର୍ମ ଲାଇଟ୍ ଭଳିଆ, ଯେହେତୁ ରେଷ୍ଟ କରିବେ ନା, ରୁମ୍ରେ ବେଶୀ ଲାଇଟ୍ ହିଁ ଦରକାର ନାହିଁ। ତ ଏବେ ଆପଣମାନଙ୍କୁ କିପରି ଭିଡ଼ିଓଟା ଲାଗିଲା, କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ପୁଣି ଦେଖା ହେବ ନୂଆ କିଛି ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep more video. Jay Jagannath.